ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଇହାଚିନି ମୋର୍ ପୂଜା ପାଠ ଘରଟା ସବୁ ସରିଲାନ ଆଉ ଆଜି ହଉଛି ଗଣେଷ ପୂଜା। ତ ଏଇଟା ଆମ ଟ୍ୟୁସନ୍ ଛୁଆମାନେ ଦେଖୁନ୍ କରୁଛନ୍ ଗଣେଷ ପୂଜା। ଆଉ ସବୁଦିନ କରସନ୍ ସେମାନେ, ଯେତେ ଦିନ ଟ୍ୟୁସନ୍ ପଢ଼ାଲେ ନାନୀ ସେତେ ଦିନ ଗଣେଶ ପୂଜାଟା କରସନ୍। ତ ଦେଖୁନ୍, ସବୁ ରେଡ଼ି କରି ରଖି ସାରିଲେନ ଆଉ ବାହ୍ମଣ ଆସିଲେ ଯାଇକି ପୂଜା କରିବେ ଆଉ ତାପରେ ଯାଇକି ମୁହଁ ଖୋଲିବେ। ତ ସବୁ ରେଡ଼ି କରି ରଖିଛନ୍। ଛୁଆମାନେ ଆସବା ଥିଲା, ଛୁଆମାନେ ଆସିଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯେତେ ବି ମୋର୍ ଚ୍ୟାନେଲ୍ ନୂଆ ପୁରୁଣା ଜୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲୁନ୍, ସବୁ ରେଡ଼ି କରି ରଖିଛନ୍। ଆଉ ଟିକେ ଉପରକେ ଯିମା, ଉପରେ ମୁଇଁ ଆପଣଙ୍କୁ ଦେଖେଇଦେମି ଆମର୍ ଘର ବାଟେ ଗଣେଶ ପୂଜା କରିବି ଯେ ସେମାନେ କେନ୍ତା ଡେକୋରେସନ୍ କରିଛନ୍, କେନ୍ତା ବଢ଼ିଆ ସଜେଇଛନ୍। ଆର୍ ସେଥିରେ ଆମର୍ ଛୁଆମାନେ ଲାଗିଛନ୍। ଆର୍ କାଲି ତ 2:30 ବାଜିଛେ ଆଇଛନ୍ ଘରକେ, ଡାକି ଗଲା ପରେ ଯାଇକିରି ଆଇଛନ୍, ନହେଲେ ରାତି ଯାକର ଏନେ ବସିଛନ୍ ଆଉ ସଜାସଜି କରୁଛନ୍। ଚାଲୁନ୍ ଦେଖମା, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ମୁଇଁ ଉପରକେ ଗଲେ ଆପଣମାନଙ୍କୁ ଦେଖେଇଦେମି। ଆଉ ମୁଇଁ କି ଦେଖୁନ୍ ସିଲେଟ୍ ଧରି ମୁଇଁ ଉପରକେ ପଲେଇ ଆଇଛେଁ, ଯେନ୍ଟା ସବୁ କେନ୍ କେନ୍ ଆଡ଼େ ପୂଜା ମାନେ କଲେନ, ହେଲେ ଆମେ ଫେର୍ ନାଇଁ କରବା ତାଲି, ପୂଜା ଷ୍ଟାର୍ଟ ନାଇଁ କରବା ତାଲି। ଆଉ 9:30 10 ବଜେ ଲାଗି ପୂଜା ମାନେ ଷ୍ଟାର୍ଟ କରବେ। ତ ଇହାଚିନି ଛୁଆମାନେ ମୂର୍ତ୍ତିକେ ଉତରେଇଛନ୍, ମୂର୍ତ୍ତିକେ ଇହାଚିନି ଉତରେଇଛନ୍। ଆଉ ଦେଖୁନ୍ କେନ୍ତା ବଢ଼ିଆ ସେ ସଜେଇଛନ୍। ଛୁଆମାନେ ଲାଗିଛନ୍ ନା, ସେମାନେ ନାଇଁ କରୁଁ ବୋଲୁଥିଲେ, ହେଲେ ଫେରି ପଇସା ପତର ଉଖୁରେଇ କରି ଫେର୍ କରିଛନ୍। ତ ବହୁତ ବଡ଼ଟେ ମୂର୍ତ୍ତି ଆନିଛନ୍। ଆମେ ତ କହୁଥିଲୁ ଯେଡ଼େଟେ ହେଲେ ବି ମୂର୍ତ୍ତି ଏକା, ସେଟା ତ ମହାପ୍ରଭୁ ଭଗବାନ। ତ ଛୋଟ ଗୁଟେ ଆଣିଥିତ ତ ପଇସା ଫେର୍ ହେତ୍କି ପାଇବ ବୋଇଲେ ଯାଇକି ଫେର୍ ଦେବ ବୋଲିକି ନାଇଁ। ହଁ, ପାଇମୁ, ଟିକେ ଚେଷ୍ଟା କରମୁ ବୋଲଛନ୍। ଆର୍ ଆନିଛନ୍ ଦେଖୁନ୍ 3000 ଟଙ୍କା ଦେଇକିରି ମୂର୍ତ୍ତି। ତ କେତେ କେତେ ପଇସା ଉଖୁରିଛେ କି ଜାନେ, ସବୁ ଆମର୍ ଘରେ ପଇସା ରଖୁଛନ୍, କଲେକ୍ସନ୍ ଯାହା ବି କରୁଛନ୍। ତ ଚାଲୁନ୍, ଏଇ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରିଥାଉନ୍, ଦେଖମା ପୂଜା ପାଠ କଲେ ଗଣେଶ ମହାପ୍ରଭୁଙ୍କ ଯେତେବେଲେ ମୁହଁ ଖୋଲିବେ ସେତେବେଲେ ଦେଖମା। ତ ଚାଲୁନ୍, ଆମ ଘରେ ବି ପୂଜା ପାଠ ହେବା। ତ ନାନୀ ଯାଇଛନ୍ ମନ୍ଦିର, ମନ୍ଦିର ଆସିଲେ ଯାଇକି ପୂଜା ପୂଜି କରାହେବା। ଛୁଆମାନେ ବି ନାଇଁ ଆସବାର୍, ଆସୁଥିବେ। ଚାଲୁନ୍ ଯିମା, ମୋର୍ ଛୁଆ ତ ସ୍କୁଲ ଯାଇଛେ ସକାଲୁ। ତ ଇହାଦେ ନାନୀ ପୂଜା କରି ସାରିଲେନ। ଆଉ କାଣା ହେଇଛେ କି ଯେନ୍ ବାହ୍ମଣକେ ଆମେ ଡାକସୁଁ, ସେମାନେ ଡେରି କରୁଛନ୍। କେତେ ଟାଇମ୍ କଲେ ଯେ ନାଇଁ କହନ, 12 ବାଜଲାନ। ତ ଏଇଟା ନିଜେ ନିଜେ କରି ପକେଇଛନ୍ ନାନୀ। ଆଉ ଦେଖୁନ୍ ଆମର ଗଣପତି ବାବାକେ। ଆଉ ନିଜେ ନିଜେ କରି ପକେଇଛନ୍। କେତେ ଲୋକ ପଚରାଲେ ତ ନିଜେ କରି ପକ, ପଢ଼ଉଛ ନିଜେ ତ କରି ପକ ନିଜେ ବୋଇଲେ ତ କରି ପକାଲେ, ନହେଲେ ଛୁଆମାନେ ତ ଭୁକେ ହେନ୍ତା ହେଇଥିଲେ ଯିବାର୍କେ। କ୍ୟାମେରା ଦେଖଉଛେଁ। ତ ଏଇଟା ଦେଖୁନ୍, ନାନୀ ପୂଜା କରି ସାରିଲେନ। ଆର୍ ସାଡ଼େ ରନ୍ଧା ବଢ଼ା ଲାଗି ମୁଇଁ ଇଆଡ଼େ ଆର୍ ଭିଡ଼ିଓ କରି ନାଇଁ ଆସିନ। କାଣା ହେସି କି ସରସ୍ୱତୀ ପୂଜା ବେଲେ ଭିଡ଼ିଓ କରି ହେସି, ଫ୍ରିରେ ଥିବ। ତ ଏନ୍ତା ବେଲେ ଆଉ ନାଇଁ ହୁଏନ। ନୂଆଖାଇ ଲାଗି କାମ୍ ଧନ୍ଦା କେତେଟି, ଧାନ୍ କୁଟ, ଇଟା କର, ସେଟା କର, ପତର୍ ଏନ୍ତା ଥିଲା ଆଉ ଟାଇମ୍ ନାଇଁ ହେଲାନ। ତ ମୁଇଁ ଇଆଡ଼େ ଆଉ ଭିଡ଼ିଓ କରି ନାଇଁ ଆସିନ। ଆଉ କେତେ ଛୁଆ ବି ନାଇଁ ଆସି, ଦୁଇ ତିନିଟା ନ ଛୁଆ ଆଇଥିଲେ ଛୋଟ ଛୋଟା। ଆଗରୁ ଭଲ୍ କରି କରୁଥିଲେ ନାନୀ ବି, ସଜା ବଜା କରି କରି କରୁଥିଲେ ଜାଗା। ଏବେ ଆଉ ହେନ୍ତା ନାଇଁ ସଜାବାନ, ଛୁଆ ନାଇଁ ଆବାନ, ତ ସେଥିର୍ଲାଗି ବି ଆଉ ସଜା ବଜା ନାଇଁ କରବାନ ହେତେ। କାଣା ହଉଛେ କି ତାଙ୍କର ଇଣ୍ଟରେଷ୍ଟ ନାଇଁ ଲାଗ୍ବା। ବଡ଼ ବଡ଼ ଛୁଆମାନେ ହେଲେ ଟିକେ ଭଲ୍ ଲାଗତା, ଛୋଟ ଛୋଟ ଛୁଆମାନେ ତ ନାନୀ ନିଜେ ଇଟା ଟାଇମ୍ ପାଇଲେ ସେମାନେ ଟିକେ ସଜେଇ ସୁଜା ଦଉଛନ୍ ଆଉ କରୁଛନ୍। ତ ଏଇଟା ହଉଛେ ସନ୍ଧ୍ୟା ବେଲର୍ ଟାଇମ୍ ଦେଖୁନ୍। ଆଉ ଏଇଟା ମୁଇଁ ବାହାର କରୁଛେଁ, ବତି ପାଗି ଦଉଛେଁ। ଘର୍ ବାଟେ ଯେନ୍ ମୁଇଁ ଦେଖାଲି ଆପଣମାନଙ୍କୁ, ଯେନ୍ଟା ଗଣେଶ ପୂଜା କରୁଛନ୍, ମୂର୍ତ୍ତି ଯେନ୍ ଓହ୍ଲେଇଛନ୍, ଉତରେଇଛନ୍, ସେଇଠାନଟା ଏଇଟା ନେବେ ସବୁ। ଆଉ ସବୁ ହଉଛି ଆମର୍ ଘରେ ସେମାନେ ରଖିଥିଲେ ନା ଯେନ୍ ପଇସା ପତର୍, ତ ସବୁ ଗିନା ବିକିନା ଆମର୍ ଘରେ ହିଁ କରୁଛନ୍। ତ ଏଇଟା ମୁଇଁ ତାହାଙ୍କୁ ଭୋଗଟା କାଢ଼ି ଦଉଛେଁ। ଆଉ ସମଲେଇ ମନ୍ଦିର୍କେ ବି ଭୋଗ ଦିଆହେବା, ସେଟା ବି ମୁଇଁ କାଢ଼ି କୁଢ଼ାକି ରଖି ସାରିଲୁନ। ଆମ ସମଲେଇ ମନ୍ଦିର୍କେ ନେବି। ଆର୍ ଇହାଚିନି ମୋର୍ ଚେହେରା ଦେଖୁନ୍ କେନ୍ତା ହେଇଛେ ଯେ ନାଇଁ କହନ, ଏତେ ଝାଲ୍ ଦଉଛେ। ଆର୍ ଯେନ୍ ଧାନ୍ କୁଟ୍ବ ତ ସେଥି ବାପରେ ନାଇଁ କହନ, ଯେତେ ହଇରାଣ ଯେ। ଢେଙ୍କିରେ ହେଇଯାଏସି, ହେଲେ ହେମଦସ୍ତାରେ କେତେବେଲେ ବି ନାଇଁ ହେବା, ସେ ଧାନ୍ ମରବାନି। ତ କୁଟିକରି ଧାନ୍ ଦେବତା କରବାଟା ନାଇଁ ମହା ମୁସ୍କିଲ୍ ହେଇଯାଉଛି। ଡେନା ହେନ୍ତେ ତ ଡେନା ଚେଉଁଛି। ହେତେ ଦିନୁ କାମ୍ କରି କରି ନାଇଁ 5-6 ଦିନ ଯେନ୍ ଆଗୁଥୁ କି 10 ଦିନ ହଉ ଯେନ୍ କାମ୍ କରବ ଟିକେ ଟିକେ ଘର୍ କାମ୍, ନୂଆଖାଇ ଲାଗି ସବୁ ଜିନିଷ୍ ସଫା ସୁତରା କଲା କେ ତ ଡେନା ଚେଉଁଥିଲା। ତାପରେ ଧାନ୍ କୁଟାରେ ନାଇଁ ଆଉ ବେଶୀ ଚେଆଁସି। ତ ନାଇଁ କହନ ଯେତେ ପୁରା ଚିଆଁବା, ଲୁହାଟା ଗୁଟେ ଉଞ୍ଚଉଥିବ ନ ହାତେ। ଢେଙ୍କିରେ ହେତେ ଭିଡ଼ ନାଇଁ ପଡ଼େ। ଦେଖ, କାଠଟା ନା, ତ ସେଟା ଭିଡ଼ ନାଇଁ ପଡ଼େ। ଯେତେ ବି ଧାନ୍ କୁଟବ କୁଟିଦେବ, 5 ଅଡ଼ା 10 ଅଡ଼ା ବି ଧାନ୍ କୁଟିଦେବ। ଆଉ ସେଟା ବି ମୁଇଁ କୁଟିଛେଁ। ଆମର୍ ଗାଁ ମାନଙ୍କୁ ତ ଢେଙ୍କି ଅଛେ ସମସ୍ତଙ୍କର୍ ଘରେ। ଆଉ ଏଇଟା ଦେଖୁନ୍, କୁଟି କୁଟା ସାରିଲା ପରେ ଏମାନେ ପୂଜା କରବାଟା ଆରମ୍ଭ କରିଛନ୍। ଆରୁ ଇନକେ ବାହ୍ମଣ ଆଇଛନ୍, ପାଖେ ପାଖେ ଦୁଇଟା ଗଣେଶ ପୂଜା କରୁଛନ୍, ତ ପହେଲା ଇନେ କରବେ। ତ ମୁଇଁ ଦେଖୁନ୍ ଭୋଗ ରାଗକେ କାଢ଼ି ଦଉଛେଁ। ଆରୁ ଭୋଗଟା ଛୁଆମାନେ ନେବେ। ଛୁଆମାନେ ସବୁ କରୁଛନ୍, ଯେତେ ବି ଚାନ୍ଦା ତାଙ୍କର୍ ଉଖିଲା ନେ, ଯେତେ ବି ଉଖୁରେଇ ପାରିଛନ୍, ସେଥିରେ ତାଙ୍କର୍ ପୂଜାଟା ହଉଛେ। ତ ଭୋଗଟା ଆମେ ଘରୁ ଏକା ଦେଇ ଦଉଛୁଁ, ଆର୍ ତାଙ୍କର୍ ପଇସା ସେମାନେ ରଖିକରି ବାକି ଡିଜେ ଫିଜେ ଫେର୍ ବଜାବେ। ତ ହେନ୍ତା କର୍ମୁ ବୋଲୁଛନ୍, ଦେଖିକରି କେନ୍ତା ହେବା ଯେ କି ଜାନେ ଫେରି।
ସେମାନେ ମାନେ ବି ଆନିଛନ୍ କେତେ କେତେ, ଆଉ ଆମରଟା ବି ଇଟା ଦିଆ ହଉଛେ। ଆଉ ଘର ବାଟେ ବାଟେ କରୁଛନ୍ ନା। ଆଉ ଏଇଟା ଦେଖୁନ୍, ତାଙ୍କର ସବୁ ଓଡ଼ିଆ ପତର ସବୁ କାଢ଼ିଦେଲେନ, ନାନୀ ବି କାଢ଼ି ଦେଇଛନ୍, ଯଥା ମଥା ସାରି ବି ଦେଇଛନ୍। ଆଉ ଇଟା ମାନେ ଯେତେ ବି ନାନୀ ଘରେ ଆଇଛନ୍ ତ ତାଙ୍କରଟା ବି ସବୁ ଅଛି, ଚାଉଲ୍ ଚୁଲା କିଛି ବି ନାଇଁ ରଖବାର୍ ତାଲି। ଆଉ ଏଇଟା ସନ୍ଧ୍ୟା ବି ଦିଆ ହଉଛି ଆମରଟା ଦେବତା ଘରେ। ଆମେ ଆଗର ଦିନ ଗୁଣା ଦେସୁଁ, ଦେବତା ଯେନ୍ କରସୁଁ ଆଗ ଦିନ ଗୁଣା ଦେସୁଁ, ତ ଏଇଟା ଗୁଣା ବି ଦିଆ ଚାଲିଛେ। ଆଉ ଇଆଟା ଦେଖୁନ୍, ସବୁ ଦୁକାନର ସାମାନ, ସବୁ ରାସନ ସାମାନ ଆନିକରି ଥୁଇ ଦେଇଛନ୍। ଆଉ ଇଟା ବାରଣ୍ଡାରେ ଥୁଆ ହେଇଥିଲା, ବାରଣ୍ଡାରୁ ଫେର୍ ଘରକେ ଆନିଛୁଁ। ତ ଛୁଆମାନଙ୍କର ଲାଗି କେହେନ୍ସି ନ ହିଁ ରଖି ନାଇଁ ହେବା। ତାପରେ ଇଟା ମୁଇଁ କାଁ କଲି କି ଡବାରେ ତ ନାଇଁ ଭରି ହେନ, ଡେରି ହେଇଗଲାନ। ତାପରେ ମୁଇଁ ଟବ୍ରେ ଭରି ଦେସି ବୋଲି ଆଉ ଭରି ଦଉଛେଁ। ଆଉ ହେନ୍ତା ହଉଛି କେତେ ଏଇନା କିହେ ବି ନାଇନ, ସମସ୍ତେ ସେ ଗଣେଷ ପୂଜା ନ ଅଛନ୍। ମୁଇଁ ତାହାଙ୍କୁ ଭୋଗ ପଠେଇଦେଲି ନା, ତ ସେମାନେ ସେନେ ପୂଜା ଯେନ୍ କରୁଛନ୍ ସେନେ ଅଛନ୍ ଏକା ଛୁଆମାନଙ୍କର ସାଙ୍ଗେ। ଆଉ ବାହ୍ମଣ ସେନ୍କେ ଲାଗିଛନ୍, ତ ସେନେ ପୂଜା ପାଠ କରୁଛନ୍। ଆଉ ସେନେ ନାନୀମାନେ ବି ଅଛନ୍, ସମସ୍ତେ ଅଛନ୍। ଆଉ ଇଟା ଦେଖୁନ୍, ମୁଇଁ ସବୁକେ ଇ ବଡ଼ ଟବ୍ରେ ଏକା ଭରି ଦଉଛେଁ। ଆଉ ଟବ୍ ଯଦି ଯେ ଉଞ୍ଚେଇ ଦେଲ ଭାଙ୍ଗି ଯିବା ବୋଲଛେଁ। ଆଉ ଏନ୍ତା କଥା, ଏଇଟା ମୁଇଁ ଭରୁଛେଁ। ସେନେ ମୋର୍ ଭଞ୍ଜା ବୋ ଅଛନ୍ କିନି, ତ ତାଙ୍କୁ ମୁଇଁ କହୁଛେଁ କି ଟବ୍ ନାଇଁ ଉଞ୍ଚାବ, ଯଦି ଟବ୍ ଉଞ୍ଚାଲ ତ ଏଇଟା 5-5 କେଜି 10-10 କେଜି ଯେନ୍ ଦେଇଛନ୍ ସବୁ ତାମାନେ ଓଜନ ଦ୍ୱାରା ନି ଭାଙ୍ଗିଯିବା ସବୁ ବୋଲଛେଁ। ମୁଇଁ ହେନ୍ତା ରଡ଼ି ରଡ଼ି କହୁଛେଁ। ଦେଖୁନ୍, ଆଉ ରଖବାର୍ ସହଜ ବି ସେଟା ନାଇଁ ହେବା, ତ ମୁଇଁ ଇଟା ଥୁଇ ଦଉଛେଁ। ଘରେ କିହେ ବି ନାଇନ, ଖାଲି ଏନ୍ତା ମାନେ ଆସୁଛନ୍ ଆଉ ଯାଉଛନ୍, ବାକି ଛୁଆମାନେ କେହି ନାଇନ। ଛୁଆମାନେ ଥିଲେ ଗେଲେ କେତେବେଲେ ଏଟା କରି ନାଇଁ ହୁଏ। ହେନ୍ତା ହେସି। ଆମର୍ ମିଲ୍କି ତ ସବୁବେଲେ ଏଇଟା ଖାଲି ଛିଉଁଥିବା ନ, ମୁଇଁ ଭରିବି, ମୁଇଁ କରିବି, ସବୁ ଜିନିଷ୍କେ ସେ ହେନ୍ତା ହଉଛେ। ଆଉ ସବୁକେ ଧରୁଛେ ନ। ହଁ, ଦେଖୁନ୍, ଆମେ କରି କୁରା ଦେଲୁନ। ଆର୍ ବାଟେ ଏନ୍ତା ପୂଜା ପାଠ କରୁଥିଲେ ବି ତାମାନେ ଇ ଲୋକ ବି ତାମାନେ ଖୁସି ଲାଗୁଥିସି ନା। ଆଉ ଯାହା ବି ହଉ ଘର୍ ବାଟେ ପୂଜାଟେ କଲେ ବୋଲେ। ମତେ ତ ବହୁତ ଖରାପ ଲାଗୁଥିଲା, 2 ବରଷ ନାଇଁ କରି କିନି, ତ କେତେ ମେଲା ଲାଗୁଥିଲା ନାଇଁ କହନ। ଆଉ ଏଥର ଯାହା ବି ହଉ ଛୁଆମାନେ ଚାନ୍ଦା କରି କରି କରବାଟା ବଡ଼୍ କଥା। ଆଉ ବଡ଼ଟେ ମୂର୍ତ୍ତି ବି ଆନିଛନ୍, ମୁଇଁ ଦେଖାମି ଆପଣମାନଙ୍କୁ। ଆର୍ ଆଧ୍ୟା ଆଜି ଖଡ଼ି ବି ଛିଇଁବା, ସେ ଚକ୍ ଆଉ ସିଲେଟ୍ ଧରିକିରି ଆସିଛେ, ସେ ବି ଛିଇଁବା। ସକାଲୁ ଆସିଥିଲା, ହେଲେ କାଁ କରବ, ସକାଲୁ ଆମର୍ ଘରେ ଯେନ୍ ପୂଜା କଲେ ବାହ୍ମଣ ନାଇଁ ଆସିଲେ। ତ ବାହ୍ମଣ ଯେତେବେଲେ ଆସୁଛନ୍ 3 ବଜେ ଆସୁଛନ୍, ତ 3 ବଜେ ତକ୍ ଛୁଆମାନେ ରହିବେ କାଁ କହ, ଛୋଟ ଛୋଟ ଛୁଆମାନେ। ତ ସେଥିର୍ଲାଗି ନାନୀ ବି ସେଟା ପୂଜା କରି ପକାଲେ। ଆର୍ ଛୋଟ ଛୋଟ ଛୁଆମାନଙ୍କୁ ଖାଲି ବୁନ୍ଦି ସେଉ ଆଉ କଦଲୀ ଦେଇକିରି ବଟେଇ ଦେଲେ, ଏତେ ବଡ଼ କିଛି ତାମାନେ ନାଇଁ କରିବି, ହେନ୍ତା କରି ବଟେଇ ଦେଲେ। ଆଉ ଆଧ୍ୟା ଇହାଚିନି ସନ୍ଧ୍ୟାକେ ଆଇଛେ, ତ ସେ ଖଡ଼ି ଛିଇବା। ତମେ ଦେଖୁନ୍।
ତାକେ ପଇସା ଦେଇଦେ।
ଆଧ୍ୟାକେ ଦେଖୁନ୍ ଖଡ଼ି ଛିଉଛେ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତାକୁ ପଇସା ଦେଇଦେ।
ଜୁହାର, ଗୁଡ୍ ନାଇଟ୍।